ଆପଣମାନେ ଫୁଲକୋବିରେ ବହୁତ ପ୍ରକାର ରେସିପି ବନେଇଥିବେ, ବହୁତ ପ୍ରକାର ଟେଷ୍ଟ ମଧ୍ୟ ପାଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ ବାମ୍ଫରେ, ତାର ଟେଷ୍ଟ ଏକଦମ ନିଆରା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ଫୁଲକୋବି। ଫୁଲକୋବିଟା ଟିକେ ଫ୍ରେଶ୍ ଦେଖିକି ନେବେ, ପୋକ ନଥିବ ଯେମିତି ଟିକେ ଦେଖିକି ନେବେ। ମୁଁ ତାକୁ ଏମିତି ଏତିକି ହିଁ ନେଇଛି, ପୁରା କୋବି ମୁଁ ନେଇନି, ଅଧା ନେଇଥିଲି। ତାକୁ ଏମିତି ଟିକେ ଛୋଟ ଛୋଟ କରିକି କାଟିଛି। ନାଡ଼ ରଖିକି କାଟିବେ, କିନ୍ତୁ ନାଡ଼ଟା ଟିକେ ପତଳା କରିଦେବେ। ତାପରେ ଏ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। କୋବି ଗୁଡ଼ାକ ସେଇଥିରେ ଆପଣ ଦେଇଦେବେ। ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଟିକେ ଭାଜିବାକୁ ପଡ଼ିବ। ପୁରା ଏକଦମ ମାନେ ସିଝିବନି, ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେଇଯିବ, ତା'ର କଞ୍ଚା ବାସ୍ନାଟା ଯେଉଁଟା ଗନ୍ଧଟା ପଳେଇବ, ସେତିକି ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଏବେ ଏଇଟା କୋବି ଭଜା ହେଉଥିବ, ତା ଦେହରେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ମୁଁ କହିଛି, ଆଉ ଟିକେ ଲୁଣ ଦେଇଦେବେ। ପରେ ଆମର ସ୍ୱାଦ ଅନୁସାରେ ପୁଣି ଲୁଣ ଦିଆହେବ। ଜଷ୍ଟ ଟିକେ ଟିକେ ସିଝିବା ପାଇଁ ଭାଜିଲା ବେଳେ ଲୁଣ ଟିକେ ଦେଲେ ସେଟା ଫିକା ଆଦୌ ଲାଗେନି। ସେଥିପାଇଁ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଜଷ୍ଟ ଭାଜିବା ପାଇଁ ଆପଣ ଏଟାକୁ ଟିକେ ଗୋଳେଇ ନେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଚାଲନ୍ତୁ, ଏବେ ମସଲା ରେଡ଼ି କରିନେବା। ଏଇଟା ହେଉଛି ଚୋପା ଛଡ଼ା ସୋରିଷ ଯେଉଁଟା ଆସୁଛି ଆମର, ସେଇଥିରୁ ମୁଁ 1.5 ଟେବୁଲ୍ ସ୍ପୁନ୍ ନେଇଗଲି। ଆଉ ତା ସହିତ ଆମେ ନେବା ଏଇଟା ପୋସ୍ତ। ପୋସ୍ତ ମଧ୍ୟ ମୁଁ 1.5 ଟେବୁଲ୍ ସ୍ପୁନ୍ ନେଇଛି। ଯେତିକି ସୋରିଷ ନେଇଛି, ସେତିକି ପୋସ୍ତ ଦାନା ନେଇଛି। ଏବେ ଆକୁ ଶୁଖା, ଆକୁ କେବେ ଓଦା କରିକି ପ୍ରଥମରୁ ଗ୍ରାଇଣ୍ଡିଙ୍ଗ କରିବେନି। ମୁଁ ଶୁଖା ଗ୍ରାଇଣ୍ଡିଙ୍ଗ କଲି। ସେଥିରେ କିଛି ନଡ଼ିଆ ଦେଲି, ଫ୍ରେଶ୍ ନଡ଼ିଆ, ତା'ର ବ୍ରାଉନ୍ ପାର୍ଟଟାକୁ ଟିକେ ଛଡ଼େଇ ଦେବେ। କିଛି କାଜୁ ଦେଇଦେଲି 7-8ଟା, ଗୋଟେ କଞ୍ଚା ଲଙ୍କା ଦେଲି, ବହୁତ ରାଗ ଅଛି ଏଇଟା। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ଏଇ ମସଲାଟା, ଟିକେ ଲୁଣ ତା ଦେହରେ ଦେଇଦେଲେ ଲୁଣଟା ପୁରା ଇଭେନଲି ସବୁଆଡ଼ ମିଶିଯିବ। ଏବେ ତାକୁ ଆମେ ଦେଖନ୍ତୁ, କେତେ ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଭଜା ଦେଖନ୍ତୁ, ପୁରା ମାନେ ହାଫ୍ ହାଫ୍ ବ୍ରାଉନ୍ ହେଇଗଲାଣି। ଗୋଟେ ଏମିତି ଟିଫିନ୍ ନେଇଯିବେ। ସେ ଟିଫିନ୍ରେ ପ୍ରଥମେ ଫୁଲକୋବିକୁ ଆମକୁ କାଢ଼ି ଦେବାକୁ ପଡ଼ିବ। ଦେଖନ୍ତୁ, ଏ ଫୁଲକୋବିକୁ ସବୁ ମୁଁ ଏ ଟିଫିନ୍ରେ ଦେଇଦେଲି। ଏବେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ସେଇ ମସଲାଟାକୁ ଆପଣ କୋବିଟାକୁ ଚାରିଆଡ଼େ ଟିକେ ଏମିତି ଖେଳେଇ ଦେବେ। ସେ ମସଲାଟାକୁ ଆ ଦେହରେ ଆମେ ସବୁ ଢାଳିଦେବା ଏଇ କୋବି ଉପରେ। ସତରେ ରେସିପିଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଏଇ ରେସିପି। ଆପଣ ଥରେ କରନ୍ତୁ, ଗେଷ୍ଟ ଆସିଲେ ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଏବେ ମସଲା ତା ଉପରେ ପୁରା ଦେଇଦେଲି। ତାପରେ କଞ୍ଚା ଲଙ୍କା ଚିରା ଦେଇଦେବେ। ଆପଣ କେତେ ରାଗ ଖାଆନ୍ତି କ'ଣ, ସେଇ ଅନୁସାରେ ଦେଖିକି ମୁଁ ଟିକେ ଗ୍ରୀନ୍ ଲଙ୍କା ଦେଇଦେଲି। ଏଇଟା ବି ସେ କଞ୍ଚା ଲଙ୍କା ଟିକେ ପାଚି ଯାଇଥିଲା, ଗ୍ରୀନ୍ ରେଡ଼୍ର କମ୍ବିନେସନ୍ ସୁନ୍ଦର, ସେଥିପାଇଁ ରେଡ଼୍ ଲଙ୍କା ଦୁଇଟା ମଧ୍ୟ ଦେଇଦେଲି। ତାପରେ ଟିକେ ସୋରିଷ ତେଲ ଆପଣ ଦେଇଦେବେ। ଦେଇକି ତାର ଟିଫିନ୍ ଉପର କଭର୍ ବନ୍ଦ କରିଦେବେ, କାରଣ ଆମେ ଯେତେବେଳେ ବାମ୍ଫରେ କରିବା, ଖୋଲା ଏମିତି ଛାଡ଼ିଲେ ଯଦି ବାଇଚାନ୍ସ ପାଣି ଝାଳେଇଲା କି ପଶିଲା, ତାହେଲେ ଭଲ ହେବନି ରେସିପିଟା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣି ବସେଇ ଦେଇଛି, ପାଣି ଗରମ ବି ହେଇ ଆସିଲାଣି, ଷ୍ଟାଣ୍ଡ ଦେଇଦେଇଛି। ତା ଉପରେ ଆପଣ ଏଇ ଟିଫିନ୍ଟାକୁ ରଖିଦେବେ। ମିନିମମ୍ 12ରୁ 15 ମିନିଟ୍ ଆପଣ ଆକୁ ବାମ୍ଫରେ ଏମିତି ବସେଇବେ। 12ରୁ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଖୋଲୁଛି, କେତେ ଜୋରରେ ବାମ୍ଫ ହେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପୁରା ଲୋ ବି ରଖିବେନି। ତାପରେ ଆକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ପୁରା ଥଣ୍ଡା କରିଦେବେ ତା ନହେଲେ ଟିଫିନ୍ର କଭର୍ ବି ସହଜରେ ଖୋଲେନି। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲା। ଏବେ ମୁଁ ଦେଖନ୍ତୁ, କେତେ ସୁନ୍ଦର ମସଲା ପୁରା ବସି ବସିକି ରହିଛି। ଆପଣ ନିଜେ ଦେଖିଥିଲେ ଲିକ୍ୱିଡ଼ ଫର୍ମରେ ଥିଲା। ଦେଖନ୍ତୁ, ବାମ୍ଫ ଦେଇଦେଲା ପରେ ସିଝି ଯାଇଛି ମସଲା। ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।